ଭଦ୍ରକ ବ୍ଲକ ଅନ୍ତର୍ଗତ ବେନ୍ତାଲ ପଞ୍ଚାୟତରେ ନୂଆ ନବୀନ ଓଡ଼ିଶା ଗ୍ରାମୀଣ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭଦ୍ରକ ବ୍ଲକ ଚେୟାରମ୍ୟାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଶଶଧର ନାୟକ, ବରିଷ୍ଠ ବିଜୁ ଜନତା ଦଳ ନେତା ବଳିଆ ନନା, ଟୁଟୁବାବୁ, ସୁଧୀର ପାଢ଼ୀ, ରଶ୍ମି ମ୍ୟାଡାମ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବାବଦରେ ମତ ଦେଇଥିଲେ। କିଛି ମହିଳା ଗ୍ରୁପର ସଦସ୍ୟମାନେ ସେମାନଙ୍କ ଗ୍ରୁପର ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ପ୍ରଦର୍ଶନ କରିଥିଲେ ଓ ମତାମତ ଦେଇଥିଲେ।
ନନା, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ଆଜି ଯେଉଁ କାର୍ଯ୍ୟ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ଶିବିର ଆୟୋଜନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନବୀନ ପଟ୍ଟନାୟକ ସରକାର, ଆମର ବିଜେଡି ସରକାର କ'ଣ ଲୋକମାନଙ୍କ ପାଇଁ କରିଛନ୍ତି, ସେଇଟାକୁ ଆମେ ଏଠି ବୁଝେଇଦେବା ଯେ କ'ଣ କ'ଣ ସୁବିଧା ଲୋକମାନଙ୍କୁ ସେ ଦେଲେ।
ଏବଂ ଆପଣ ଭାବୁଛନ୍ତି କି ଏଇ ଯେଉଁ ସୁବିଧା ସୁଯୋଗ ଦେଲା ପରେ ଲୋକ ଆଉ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବେ?
ନିଶ୍ଚିତ କରିବେ।
ଆଗାମୀ 6 ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ।
ଆପଣ ସିଓର?
ସିଓର।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।